ଆସନ୍ତାକାଲି ଭୋଟ ଗଣତି ସହ ପ୍ରକାଶ ପାଇବ ଝାରସୁଗୁଡ଼ାର ଜନାଦେଶ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ହେବ ଗଣନା ଏବଂ ଫଳାଫଳ ଘୋଷଣା କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ସିଓ ନିକୁଞ୍ଜ ବିହାରୀ ଧଳ। ସିଓଙ୍କ ସୂଚନା ଅନୁସାରେ ଝାରସୁଗୁଡ଼ା ସ୍ଥିତ ଇଞ୍ଜିନିୟରିଂ କଲେଜରେ ହୋଇଛି ମତଗଣନା କେନ୍ଦ୍ର। ମତଗଣନା ସକାଳ 8ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣନା ହେବ। ସେହିପରି 8ଟା 30ରୁ ଇଭିଏମ୍ ଗଣନା ଆରମ୍ଭ ହେବ। ଇଭିଏମ୍ ଗଣନା ଲାଗି 14ଟି କାଉଣ୍ଟିଂ ବ୍ୟବସ୍ଥା କରାଯାଇଛି। ଗୋଟିଏ କାଉଣ୍ଟିଂ ଟେବୁଲରେ ପୋଷ୍ଟାଲ ବ୍ୟାଲେଟ୍ ଗଣନା ହେବ। 253ଟି ବୁଥ୍ ଥିବାରୁ 19ଟି ରାଉଣ୍ଡରେ ଗଣନା ହେବ। ସନ୍ଧ୍ୟା 4ଟାରୁ 6ଟା ଭିତରେ ସମ୍ପୂର୍ଣ୍ଣ ଫଳାଫଳ ଆସିଯିବ। ଏନେଇ ସିଓ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ମତଗଣନାକୁ ତଦାରଖ କରିବା ଲାଗି ସେଣ୍ଟ୍ରାଲ ଅବଜର୍ଭର ଉପସ୍ଥିତ ରହିବେ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଗଣନା ହେବ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 14ଟି ଟେବୁଲରେ 19 ରାଉଣ୍ଡ ଗଣତି ହେବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ହେବ ଏହି ଗଣନା କାର୍ଯ୍ୟକ୍ରମ।
ଝାରସୁଗୁଡ଼ାରେ କାଉଣ୍ଟିଂ ହେବ। କାଉଣ୍ଟିଂ ଏକ୍ଜାକ୍ଟଲି ସକାଳ 8ଟା ବେଳେ ଆରମ୍ଭ କରାଯିବ ଏବଂ ଏଇ କାଉଣ୍ଟିଂର ଭେନ୍ୟୁ ହେଉଛି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ। ଏବଂ ଯେହେତୁ ଝାରସୁଗୁଡ଼ାର ତାପମାତ୍ରା ବର୍ତ୍ତମାନ ବହୁତ ଅଧିକା ଅଛି, ସେଥିପାଇଁ କାଉଣ୍ଟିଂ ହଲ୍କୁ ପୁରା ଏୟାର କଣ୍ଡିସନ୍ କରାଯାଇଛି। ଆଉ କାଉଣ୍ଟିଂ ହଲ୍କୁ ଲାଗିକି ଆମର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଅଛି ଏକା ପ୍ରେମାଇସେସ୍ରେ। ଆଉ ସେଥିପାଇଁ 14ଟି କାଉଣ୍ଟିଂ ଟେବୁଲ୍ ରହିବ। ଆମର ଟୋଟାଲ୍ 253ଟା ବୁଥ୍ ଅଛି। ତେଣୁ ଆମକୁ 18ଟା କମ୍ପ୍ଲିଟ୍ ରାଉଣ୍ଡ ଆଉ ଗୋଟେ ପାର୍ସିଆଲ୍ ରାଉଣ୍ଡ, କାରଣ 18 ଗୁଣନ 14 ହେଲା 252, 253 ବୁଥ୍। ତେଣୁ ଲାଷ୍ଟ ରାଉଣ୍ଡରେ କେବଳ ଗୋଟିଏ ବୁଥର କାଉଣ୍ଟିଂ କରାଯିବ। ଆଉ ଏଇ ଯେଉଁ କାଉଣ୍ଟିଂ ପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହିବେ, ଷ୍ଟେଟ୍ ମଧ୍ୟ ଆର୍ମ ଫୋର୍ସ ରହିବେ ଏବଂ ଲୋକାଲ ପୋଲିସ ରହିବେ। ଆଉ ଏଥିରେ ଷ୍ଟ୍ରିକ୍ଟଲି ଆକ୍ସେସ୍ କଣ୍ଟ୍ରୋଲ ହେବ। ଆଉ ଆପଣଙ୍କର ଯେଉଁ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ଝାରସୁଗୁଡ଼ାରେ ମୋଠୁ ପାସ୍ ପାଇଛନ୍ତି, ସେମାନେ କାଉଣ୍ଟିଂ ସେଣ୍ଟର ମଧ୍ୟକୁ ଯାଇପାରିବେ ଏବଂ କଲେକ୍ଟର, ରିଟର୍ଣ୍ଣିଂ ଅଫିସର ନିୟମିତ ବ୍ୟବଧାନରେ ରାଉଣ୍ଡ ୱାରି ରେଜଲ୍ଟ ଜଣାଇବେ। ଏଠି ମଧ୍ୟ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ବି କାଲି ଆମର ଯେଉଁ ଫାଷ୍ଟ ଫ୍ଲୋର୍ ହଲ୍କୁ ଆସିବେ, ସେଠି ବି ମଧ୍ୟ ଆମେ ଆପଣମାନଙ୍କୁ ରାଉଣ୍ଡ ୱାଇଜ୍ ରେଜଲ୍ଟ ଆମେ ଜଣାଇବୁ। ଏବଂ ମୁଁ ଆଶା କରୁଛି ଯେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର କାଉଣ୍ଟିଂ ସମ୍ପନ୍ନ ହେବ।